ଦୟାଲ ହୋ ଦୟାଲ ହୋ ଦୟାଲ। ଦୟାଲ।
ଗତି ଭତ୍ୱା ପ୍ରଭୁପେଷ୍ଟ ଈଶ୍ୱରଃ ପୁରୁଷୋତ୍ତମଃ ଆବ୍ରହ୍ମସ୍ତମ୍ଭ ଭୃଦାତା ସଦ୍ଗୁରୁସ୍ତଂ ନମସ୍ତୁତେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଚରଣରେ କୋଟି କୋଟି ପ୍ରଣାମ। ଏବଂ ମୋର ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ମାଆମାନଙ୍କୁ ରାପ୍ରୀତି ଜୟଗୁରୁ ଜଣାଏ। ଆଜିର ଇଷ୍ଟ ପ୍ରସଙ୍ଗ ହେଉଛି ନାମ ଓ ଧ୍ୟାନକୁ ନେଇ। ଆସନ୍ତୁ ଜାଣିବା। ପ୍ରଥମେ ଜାଣିବା ନାମ କେତେ ଥର କେତେ ସମୟ କରିବା। ଆଲୋଚନା କରିବା ପୂର୍ବରୁ ରେଫରେନ୍ସ କରି ରଖେ। ଆଲୋଚନା ପ୍ରସଙ୍ଗ 22 ଖଣ୍ଡ ତା 1/7/1953 ରିଖ ଏହି ପ୍ରସଙ୍ଗଟି ଉଦ୍ଧୃତ। ଶ୍ରୀ ଶ୍ରୀ ଠାକୁର ଜଣକୁ ଲକ୍ଷ୍ୟ କରି କହିଲେ, ତୁମେ ନାମ କର କେତେ ସମୟ? ଉକ୍ତ ଭାଇ, ଆଜିକାଲି ସେପରି ହୁଏ ନା। ଶ୍ରୀ ଶ୍ରୀ ଠାକୁର, ସାଉଣ୍ଡ ଲାଇଟ୍ ଜ୍ୟୋତି ଟେର ପାଅ ନା? ଉକ୍ତ ବ୍ୟକ୍ତି, ହଁ। ଶ୍ରୀ ଶ୍ରୀ ଠାକୁର, ସେଇ ତ, ଆଉ ଟିକେ ଚାପି କରିଲେ ହୁଏ। ଦୁଇଥର ନାମ କରିବାକୁ ପଡ଼େ, ରାତିରେ ଆଉ ଭୋର। ଅନ୍ତତଃ ଅଧଘଣ୍ଟା କରି ଆଉ ଟିକେ ବେଶୀ କରିପାରିଲେ ହିଁ ଭଲ ହୁଏ। ମାନେ ପ୍ରତ୍ୟେକ ଦିନ ସାଧନା କରନ୍ତି, ନାମଧ୍ୟାନକୁ ନେଇ ବହୁତ ସାରା ମନରେ ପ୍ରଶ୍ନ ଉଠେ, ଇଷ୍ଟମୂର୍ତ୍ତିର ଦର୍ଶନ କରିବାକୁ ଇଚ୍ଛା ହୁଏ। ତ ଏହି ସମ୍ବନ୍ଧରେ ଜଣେ ଭାଇ ପଚାରିଛନ୍ତି ଠାକୁରଙ୍କୁ। କ'ଣ ପଚାରିଛନ୍ତି? ସାଧନାରେ ନିତ୍ୟ କରଣୀୟ ଯେଉଁ ଧ୍ୟାନ, ସେଥିରେ କେତେବେଳେ ଇଷ୍ଟମୂର୍ତ୍ତିର ଦର୍ଶନ ହୁଏ? ଆଲୋଚନା କରିବା ପୂର୍ବରୁ ରେଫରେନ୍ସ କରି ରଖି ଆଲୋଚନା ପ୍ରସଙ୍ଗ 20 ଖଣ୍ଡ 10/6/1951 ରିଖରେ ଏହି ପ୍ରସଙ୍ଗଟି ଉଦ୍ଧୃତ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଇଷ୍ଟମୂର୍ତ୍ତି ଦର୍ଶନ ସହଜରେ ହୁଏ ନାହିଁ। ଅନ୍ୟ କେତେ କ'ଣ ଆସେ, କିନ୍ତୁ ସେ ଜିନିଷ ସହଜରେ ଆସେ ନାହିଁ। ତାହା ଆସିବାକୁ ଗଲେ ବୃତ୍ତି ପ୍ରବୃତ୍ତି ସହ ସମସ୍ତ ମନଟାକୁ ଇଷ୍ଟସ୍ୱାର୍ଥ ପରାୟଣ କରି ତୋଳିବାକୁ ହେବ। ତାପରେ ଆନାଲିଟିକାଲି ସିନ୍ଥେଟିକାଲି ତାକୁ ବଧ କରିବାକୁ ହୁଏ, ଆଉ ସେଇ ବଧ ହିଁ ଫୁଟି ଉଠେ ସେଇ ସଂଘର୍ତ ମୂର୍ତ୍ତିରେ। ଏହା ସହଜ କଥା ନୁହଁ, ପ୍ରବଳ ଅନୁରାଗ ଛଡ଼ା ହୁଏ ନାହିଁ। ଏହା ହିଁ ଥିଲା ଆଜିର ଇଷ୍ଟ ପ୍ରସଙ୍ଗ। ତାହେଲେ ଆପଣ ଜାଣିଲେ କେତେବେଳେ ଇଷ୍ଟମୂର୍ତ୍ତିର ଦର୍ଶନ ହୁଏ। ତେଣୁ ବାସ୍ତବିକ ଭାବରେ ଠାକୁରଙ୍କ ପ୍ରତି ଭଲ ପାଇବାଟା ହେଉଛି ମୂଳ ଜିନିଷ। ତାଙ୍କ ପ୍ରତି ଅନୁରାଗ ବଢ଼ିଲେ ଏସବୁ ଜିନିଷ ଅଟୋମେଟିକାଲି ହୋଇଥାଏ। ଆଉ ଏସବୁ ଜିନିଷକୁ ଲକ୍ଷ୍ୟ କରି ନାମ ଧ୍ୟାନରେ ବସିଲେ ଆମର ନାମ ଧ୍ୟାନ ଠିକ୍ ଭାବରେ ହୁଏ ନାହିଁ, ମନଟା ଚଞ୍ଚଳ ହୋଇଯାଏ। ଏହା ହିଁ ଥିଲା ଆଜିର ଇଷ୍ଟ ପ୍ରସଙ୍ଗ। ଆଶା କରେ ସମସ୍ତେ ଭଲରେ ଥିବେ। ଯେଉଁ ଗୁରୁ ଭାଇମାନେ ବା ମାଆମାନେ ନାମ ଧ୍ୟାନ ସମ୍ବନ୍ଧରେ କିଛି ଜାଣିବା ପାଇଁ ଚାହାନ୍ତି, ତାହେଲେ ଏହି ଚ୍ୟାନେଲରେ ପ୍ଲେ ଲିଷ୍ଟକୁ ଯାଇ ନାମ ଧ୍ୟାନ ସମ୍ବନ୍ଧରେ ବହୁତ ସାରା ଭିଡ଼ିଓ ଅଛି ୱିଥ୍ ରେଫରେନ୍ସ। ଆପଣମାନେ ସେସବୁ ଦେଖି ଆପଣ ନାମ ଧ୍ୟାନ ଭଲସେ କରିପାରିବେ ବୋଲି ଆଶା କରେ। ପରିଶେଷରେ ସମସ୍ତଙ୍କୁ ଜୟଗୁରୁ। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ।